କଟକ ଓଏମ୍ପି ଷଷ୍ଠ ବାଟାଲିୟନର ଦୁଇ ଜଣ କାର୍ଯ୍ୟରତ ପୋଲିସ ଅଧିକ ଟଙ୍କା ପାଇବା ଆଶାରେ ଠକାମିର ଶିକାର ହୋଇଛନ୍ତି ଆଉ ହରେଇଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ, ଷଷ୍ଠ ବାଟାଲିୟନର ମାନସ କୁମାର ବାରିକ ଏବଂ ତାଙ୍କ ବନ୍ଧୁ ସରୋଜ କୁମାର ପଣ୍ଡା ମୂଳ ଅର୍ଥ ରାଶି ଉପରେ 20% ଅଧିକ ଅର୍ଥ ପାଇବା ଲାଳସାରେ ପାଖାପାଖି 10 ଲକ୍ଷ ଟଙ୍କା ହରାଇ ପାଇଛନ୍ତି କେବଳ ସାଧା କାଗଜ। ଏପରି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ ପୋଲିସ। ଏହି ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 1,30,000 ଟଙ୍କା, ଏକ ହୁଣ୍ଡାଇ ଏକ୍ସେଣ୍ଟ କାର ଏବଂ ଦୁଇଟି ଗୋଲ୍ଡ ନେକଲେସ୍ ସହ ଠକେଇରେ ବ୍ୟବହୃତ ହୋଇଥିବା ଟଙ୍କା ଆକୃତିର ବିଡ଼ା ବିଡ଼ା ସାଧା କାଗଜକୁ ଜବତ କରିଛି ମଙ୍ଗଳବାଗ ପୋଲିସ। ତେବେ ଏହି ଚାରି ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ ଇତ୍ୟାଦି ଥାନାରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାବେଳେ ଚାଉଳିଆଗଞ୍ଜ, ଜଗତସିଂହପୁର, ପାହାଳ ଥାନାରେ ସେମାନଙ୍କ ନାଁରେ ପୂର୍ବରୁ ମାମଲା ଥିବା ଜଣାପଡ଼ିଛି। ତେବେ ଏମାନଙ୍କ ବ୍ୟତୀତ ଆଉ କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ବାକି ପୋଲିସ ତା ନିଜ କାମ କରୁଛନ୍ତି।
କି କଣ ସତଟା କଣ କୁହ?
ହେଲା, ସତ୍ୟଟା ଯେଉଁମାନେ ବି କମ୍ପ୍ଲେନ୍ ଦେଇଛନ୍ତି ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ଼।
କିଏ?
ସେ ପରସେଣ୍ଟରେ ବି କାମ କରିନିଅନ୍ତି।
କିଏ ପୋଲିସ?
ହଁ, ନା, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ହେଲା। ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏସବୁ ଧନ୍ଦାରେ ଆପଣ?
ଜଣାପଡ଼େ। ଏ ରିସେଣ୍ଟଲି ମାସେ 2 ମାସ ଦେଢ଼ ମାସ ହେଲା। ଇଏ ସେ ସବୁ ଯେଉଁଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି ତା ଦେହରେ ଇନକ୍ଲୁଡ଼ ଅଛନ୍ତି ସେ।
ସେମାନେ ନିଅନ୍ତି
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ ଲାଷ୍ଟ ଯେଉଁ ଫାଷ୍ଟ ଇଏଟା ଧରା ପଡ଼ିଲା ପୋଲିସ ଇଏଟା, ଇଏ କମିଶନ ଦୁଇ ଜଣ ପିଲା ନେଇକି ପଳେଇଗଲେ।
ପୋଲିସ।
ଯଦି ସେ କମିଶନ ନେଇଥାନ୍ତେ ଇଏ ବି ଧରା ପଡ଼ିନଥାନ୍ତା।
ସେ ଦି ଜଣ କିଏ?
ଏସବୁ କାମ ହେଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି।
ଆଉ ତମେ ଏଠି କେତେ ଦିନ ହେଲାଣି ଏଇ ସବୁ କାମ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି।
ମାସେ ଦେଢ ମାସ।
ତମେ ପୋଲିସ ଭାଇକୁ କେମିତି ଜାଣିଲ? ସିକ୍ସ ବାଟାଲିୟନ ମାନସ ବାରିକ ଏମାନଙ୍କୁ କେମିତି ଜାଣିଲ ତମେ?
ମାନସ ବାରିକ ଇଏ ଆରପି ଲାଇନରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆଗରୁ ଥିଲା। ଆଉ ଆମେ ନା, ଏଇଟା ମିଛ କଥା।
ତୁମେ ନିଜକୁ ପୋଲିସ ବୋଲି କହୁଥିଲ?
ମୁଁ ଜଣେ ନା, ମୁଁ ଜଣେ ସାଧାରଣ ଲୋକ, ଇଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଆପଣ ସ୍ପେଶାଲ ସ୍କ୍ୱାଡ ବୋଲି କହୁଥିଲେ ପୋଲିସର। ଆଚ୍ଛା, ସେ ପୋଲିସ ବୋଲି କହିନାହାନ୍ତି?
ନା, ମିଛ।
ଆଚ୍ଛା, ପିପିଲିରୁ ନେଇଛନ୍ତି ପଇସା, ପିପିଲି ଏରିଆରୁ?
ସେ କଥା ମୁଁ କହିପାରିବିନି।
ତମେ ନା ସେଥିରେ ନାହଁ?
ଆଉ ତମେ ପୋଲିସ କାହିଁକି କୁହ ନିଜକୁ?
ନା, ମୁଁ ଗୋଟେ ନର୍ମାଲ ଲୋକଟିଏ, କେମିତି କ'ଣ ଜଣେ
କେମିତି କେମିତି ଏମାନେ
ଆଉ ସେ
ପୋଲିସ ଜଣେ କେମିତି କହିବେ
ଟଙ୍କା
ସେ ତ ମତେ
ନା?
ଏଇ ଯୋଉ ଲକ୍ଷରେ 20,000 ଟଙ୍କାର ପ୍ରୋସେସଟା କ'ଣ, କ'ଣ
ଗୋଟେ କୁହ, ସିଏ ତମକୁ କେମିତି
ସେଇଟା ମୁଁ ଜାଣିନି, ସେଇଟା ଆପଣ
ପାଇଁ? କିଏ କହେ ତାହେଲେ 100 ଟଙ୍କିଆ ଦେଇକି 100 ଟଙ୍କିଆ ନିଅ, 500 ଟଙ୍କିଆ ଦିଅ, ଏଇଟା କ'ଣ? ଇଏ ପ୍ରୋସେସ କ'ଣ?
ସେଇଟା ମୁଁ ଜାଣିନି,
ଆଉ
ଆଉ କିଏ କହୁଥିଲା 500 ଟଙ୍କା ଦେଇକି 100 ଟଙ୍କା ନିଅ, 100 ଟଙ୍କା, 200 ଟଙ୍କା ନିଅ?
ସେଇଟା ମୁଁ କହିପାରିବିନି। ସେ କଥା
ସେମାନେ କଣ କହିଲେ? ସେମାନେ ଯେତେବେଳେ ନେବାକୁ କହିଲେ, ଟିକେ ସେମାନେ କଣ କହିଲେ ନେବାକୁ କହିଲେ?
ଆଉ ତାହେଲେ କ'ଣ କାରବାର ତ କାହିଁକି ତମେ ସେଥିରେ ପଶିଲ?
ମୁଁ ଆଉ କିଛି କହିପାରିବିନି, ବାକି ପୋଲିସ କାମ କରୁଛନ୍ତି।
ଟିକେ ଭାଇ ଟିକେ ଶୁଣ।
ଯେଉଁମାନେ କଷ୍ଟମର କମ୍ପ୍ଲେନ୍ ଦେଇଛନ୍ତି ସେମାନେ ଇନଭଲଭମେଣ୍ଟ ଅଛନ୍ତି।
ମାନସ କୁମାର ବାରିକ ଆଉ ତାଙ୍କ ସାଙ୍ଗ ଯିଏ ହେଲେ ସରୋଜ କୁମାର ପଣ୍ଡା, ଏ ଦୁଇ ଜଣ ଆମର ସିକ୍ସଥ OSAP ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରନ୍ତି, CPI ଭାବରେ। ସୋ ମାନସ କୁମାର ଯେଉଁ ବାରିକ, ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆମର ମଙ୍ଗଳାବାଗ ଥାନାର 220, ଡେଟ୍ ହେଲା 2/8/2023, ଅଣ୍ଡର ସେକ୍ସନ୍ 420, 403 ଆଉ 120B, 34 IPCରେ ଗୋଟେ କେସ୍ ହେଇଛି। ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ଣ୍ଣ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍, ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ, ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି। ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ ଚାରିଜଣ ଯାକ ଆକ୍ୟୁଜ୍ମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତ ସମୟରେ ଆମେ ସେମାନେ ବ୍ୟବହାର କରିଥିବା କାର୍ ଯେଉଁଟା ଆଉ କ୍ୟାସ୍ 1,30,000 ଆଉ ଗୋଟେ ଇନୋଭା କାର୍, ଯେଉଁ ହୁଣ୍ଡାଇ ଆକ୍ସେଣ୍ଟ କାର୍ ଆଉ ଗୋଲ୍ଡ ନେକଲେସ୍ ଆମେ ଜବତ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନେ ପ୍ରଥମେ ଆଗେ ବନ୍ଧୁତା, ମାନେ ନିଜକୁ ପରିଚୟ ଦିଅନ୍ତି, ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ଗୋଟେ ଲୋଭ ଦେଖାନ୍ତି ଯେ ଆପଣ ଯଦି କ୍ୟାସ୍ ଦେବେ, ଯାହା କ୍ୟାସ୍ ଦେବେ, ସପୋଜ ଆପଣ ଲକ୍ଷେ ଟଙ୍କା ଦେବେ, ତାହେଲେ ଆମେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ଆମେ ଦେଇଦେବୁ। ତେଣୁ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ ଦେଇଦିଅନ୍ତି, ତାପରେ ସେମାନେ ଠକିକି ତଳେ ସାଦା କାଗଜ ଉପରେ କିଛି ପଇସା କରିକି ତାଙ୍କୁ ଦେଖେଇ ଦିଅନ୍ତି। ଉପରେ କିଛି ଟଙ୍କା, ତଳେ କିଛି ଟଙ୍କା ଦେଇଦେଲେ ଆଉ ସାଦା କାଗଜ କାଟିକି ତାଙ୍କୁ ଦେଇଦେଲେ। ଏମାନେ ଆଉ ତରବରେ ଗଣି ପାରନ୍ତିନି। ପଛରେ ଆସିକି ଦେଖିଲା ବେଳକୁ ଟଙ୍କା ନାହିଁ, ଗାୟବ ହେଇଯାଇଛି ସବୁ। ନା, ପାହାଳରେ ଯେଉଁ ନେଇଛନ୍ତି ସେମାନେ 35 ଲାକ୍ସ ପାଖାପାଖି, ସେଟା ଗୋଟେ କେସ୍ ହେଇଛି। ଅନ୍ୟାନ୍ୟ କେସ୍ ସେମାନେ ହୁଏତ ପାଇବା ପରେ କରିବେ। ଆମେ ଗୋଟେ କେସ୍ କରିଛୁ ମଙ୍ଗଳାବାଗ ଥାନାରେ, ଯେଉଁ କେସ୍ର ତଦନ୍ତ ଏବେ ଜାରି ରହିଛି ଏବଂ ସମସ୍ତ ଆକ୍ୟୁଜମାନଙ୍କୁ ଆମେ ଗିରଫ କରିସାରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।